ଗୁରୁ ଦିବସ ପୂର୍ବରୁ ଗୁରୁଙ୍କୁ ଟୀକା। ସେପ୍ଟେମ୍ବର 5 ଗୁରୁ ଦିବସ ପୂର୍ବରୁ ସବୁ ଶିକ୍ଷକଙ୍କୁ ଦିଆଯିବ କୋଭିଡ ଟୀକା। ଏନେଇ ସବୁ ରାଜ୍ୟକୁ ଚିଠି ଲେଖିଛନ୍ତି କେନ୍ଦ୍ର ସ୍ବାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ। ଶିକ୍ଷକଙ୍କୁ ପ୍ରାଥମିକ ଭିତ୍ତିରେ ଟୀକା ଦେବାକୁ କେନ୍ଦ୍ର ସରକାର ଅନୁରୋଧ କରିଛନ୍ତି। ଏନେଇ ସବୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି କେନ୍ଦ୍ର ସ୍ବାସ୍ଥ୍ୟମନ୍ତ୍ରୀ। ସବୁ ରାଜ୍ୟକୁ ଅଧିକ 2 କୋଟି ଟୀକା ଯୋଗାଇ ଦିଆଯାଇଛି। ଆଉ ଏହାକୁ ଭିତ୍ତି କରି ଶିକ୍ଷକଙ୍କୁ ଅଗ୍ରାଧିକାର ଭିତ୍ତିରେ ଟୀକା ଦେବାକୁ ସ୍ବାସ୍ଥ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ତୃତୀୟ ଲହର ଆସିଲେ ବି ଦ୍ୱିତୀୟ ଲହର ଭଳି ହୋଇନପାରେ। ଯଦି ଭାଇରସ ରୂପ ବଦଳାଏ ତାହେଲେ ପ୍ରଭାବ ଅଧିକ ରହିବ, ଯଦି ରୂପ ନ ବଦଳାଏ ତାହେଲେ ପ୍ରଭାବ ବିଶେଷ ରହିବ ନାହିଁ। ବିଶେଷଜ୍ଞମାନେ ଭାଇରସର ସମ୍ଭାବ୍ୟ ପରିବର୍ତ୍ତନକୁ ନେଇ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। କେଉଁ ମଡେଲ କହୁଛି ଦେଶର ଦିନରେ 4ରୁ 5 ଲକ୍ଷ ପଜିଟିଭ୍ ଚିହ୍ନଟ ହେବେ, ଆଉ କେଉଁ ମଡେଲ କହୁଛି ଏତେ ପ୍ରଭାବ ପଡ଼ିବ ନାହିଁ। ଆଇଆଇଟି କାନପୁର ମଡେଲ କହୁଛି ଓଡ଼ିଶାରେ ତୃତୀୟ ଲହର ବିଶେଷ ପ୍ରଭାବ ରହିବ ନାହିଁ। ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତି କହିଛନ୍ତି, ଯେଉଁ ମଡେଲ ଯାହା ବି କହୁନା କାହିଁକି, ରାଜ୍ୟ ସରକାର ତୃତୀୟ ଲହର ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି। ସବୁକୁ ଦୃଷ୍ଟିରେ ରଖି ପଦକ୍ଷେପ ନିଆଯାଉଛି। କଟକ ବଡ଼ ମେଡିକାଲରେ ଇକ୍ମୋ ଚିକିତ୍ସା ଆସନ୍ତା 27 ତାରିଖରେ ଆରମ୍ଭ ହେବ। ପୂର୍ବ ଭାରତରେ ସରକାରୀ ଭାବେ ଏହା ସବୁଠାରୁ ହେବ ବଡ଼ ୟୁନିଟ୍। ଗତକାଲି ଇକ୍ମୋ ମେସିନ୍ କାର୍ଯ୍ୟକ୍ରମ ନେଇ ଏସ୍ସିବିରେ ସମୀକ୍ଷା କରାଯାଇଛି। ଏଠାରେ ସମୁଦାୟ 9ଟି ଇକ୍ମୋ ମେସିନ୍ ରହିବ। ସେପଟେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି, ଆଇଆଇଟି କାନପୁର ଆକଳନ ଠିକ୍ ହେଲେ ଭଲ କଥା, କିନ୍ତୁ ସ୍ଥିତି ଭଲ ଅଛି କହି କଟକଣା କୋହଳ କଲେ ଚଳିବନି। ଆମକୁ କୋଭିଡ କଟକଣା ଭିତରେ ସବୁକିଛି କରିବାକୁ ପଡ଼ିବ।
ସୂତ୍ର ମଡେଲଟା ହେଉଛି ସେମାନେ ଯୋଉଟା କମ୍ୟୁନିଟିରେ କେତେ ସଂକ୍ରମଣ ହେଉଛି, କେତେ ଲୋକ ଭ୍ୟାକ୍ସିନେଟେଡ୍ ନେଉଛନ୍ତି ଏବଂ କେମିତି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରଟା ଲୋକ ପାଳନ କରୁଛନ୍ତି, ସବୁକୁ ନେଇକି କରିଛନ୍ତି। ଯେଉଁ ମଡେଲ ଗୁଡ଼ା ବିଷୟରେ ମୁଁ ବାରମ୍ବାର କହୁଛି ଯେ ସବୁବେଳେ ଯେ ସେଗୁଡ଼ିକ ବିଶ୍ୱାସଯୋଗ୍ୟ ସେ କଥା ନୁହଁ। କାରଣ ଆପଣ ଦେଖନ୍ତୁ, ଗଲା 23 ତାରିଖ ଦିନ ଯେଉଁ ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟ୍, ଯେଉଁଟାକି ପ୍ରଧାନମନ୍ତ୍ରୀଙ୍କୁ ତାଙ୍କର ରିପୋର୍ଟ ପ୍ରଦାନ କରିଥିଲେ, ସେଇଟା ବି ସେମାନେ ଏଇଟାକୁ ନେଇଛନ୍ତି ବୋଲି ମାନେ ସେମାନେ କହିଥିଲେ। ସେଥିରେ କ'ଣ କହିଥିଲେ? କହିଲେ ଦିନକୁ ପ୍ରାୟ 5ରୁ 6 ଲକ୍ଷ ଆସିବ। କିନ୍ତୁ ଫେର ଦେଖନ୍ତୁ, ଦିନକ ପରେ ସେଇ କାନପୁର ଯେଉଁ ମଡେଲରେ କ'ଣ କୁହାଯାଉଛି? କୁହାଯାଉଛି ମାନେ ସଂଖ୍ୟା ଅତି କମ୍ ହେବ, ସମ୍ଭାବ୍ୟ ତୃତୀୟ ଲହରରେ ତାର ପ୍ରଭାବ କମ୍ ରହିବ, ପର୍ଟିକୁଲାରଲି ଓଡ଼ିଶାରେ। ସେ କ'ଣ କହିଛନ୍ତି? ଅକ୍ଟୋବର ମଧ୍ୟଭାଗ ସୁଦ୍ଧା ସେଇଟା ଯଦି ଆମେମାନେ ଆକୁ ଆମର କଟକଣାକୁ କୋହଳ କରନ୍ତି, ତାହେଲେ 2000 ପର୍ଯ୍ୟନ୍ତ ପହଞ୍ଚି ପାରିବା। ଯଦି ଆ ଭିତରେ ଅନ୍ୟ କୌଣସି ମ୍ୟୁଟାଣ୍ଟ ସୃଷ୍ଟି ହୁଅନ୍ତି ବା ଗୁଣସୂତ୍ର ପରିବର୍ତ୍ତନ ହେଇ ଭାଇରସ ଅଧିକ ସଂକ୍ରମଣକ୍ଷମ ହୁଅନ୍ତି, ତାହେଲେ ଅତି ବେଶୀରେ ଆମେ 5000 ଯାଏଁ ପହଞ୍ଚି ପାରିବା। 27 ତାରିଖ କ'ଣ ସେଇଟା ଓପନ ହେଇଯିବ। ତାପରେ ଯଦି ରୋଗୀ ଆସନ୍ତି, ତାହେଲେ ତାଙ୍କୁ ଏକମୋର ସର୍ଭିସ ଯୋଗାଇ ଦିଆଯିବ।
ପ୍ରେଡିକ୍ସନକୁ ବେସ୍ କରିକି ଆମେ କୋହଳ ହେବା ନାହିଁ। ଆମର ଯୋଉଟା ଚାଲୁ ରହିଛି, ସର୍ଭିଲାନ୍ସ ହଉ, ଭ୍ୟାକ୍ସିନେସନ ଅଲଗା ଗ୍ରୁପର ହଉ, ବର୍ତ୍ତମାନ ତ ଆମର ଏଡଲସେଣ୍ଟ ଗ୍ରୁପର ଆସିନାହିଁ। ଆମର ଇନଫ୍ରାଷ୍ଟ୍ରକ୍ଚର ମେଣ୍ଟେନ୍ କରିବା, ସେଟାକୁ ଆମେ ରଖିବା, ଏଟା ଭଲ ସ୍ୱାଗତ ଯୋଗ୍ୟ। ଯଦି ସେକେଣ୍ଡ ୱେଭ୍ରେ ଯେମିତି ପ୍ରେଡିକ୍ଟ କରିଥିଲେ ଯୋଉଟା ଠିକ୍ ହେଇଥିଲା, ସେଟା ହେଲେ ଏଟା ଗୋଟେ ଭଲ ଖବର ଆମ ପାଇଁ। କିନ୍ତୁ ଭଲ ଖବର ଆସୁଛି ବୋଲି ଜାଣି ଆମେ କୋଉଥିରେ ଯଦି ଢିଲା କରିବା, ଆମେ ଅସୁବିଧାରେ ନିଶ୍ଚୟ ପଡ଼ିବା। ସେଇ ଆଇଆଇଟିର ଏକ୍ସପର୍ଟ ମାନେ କ'ଣ କହିଛନ୍ତି? ଆମେ ବେଶୀ ଢିଲା ବା ବେଶୀ ଲୁଜ୍ କରିବା ନାହିଁ, ଆମେ ଚାଲୁ ରଖିବା ସବୁ ଜିନିଷ ୱିଥ୍ କୋଭିଡ ପ୍ରୋଟୋକଲରେ ଆମେ ଚାଲୁ ରଖିବା। ତେଣୁ ଆମେ ସେଇଟାକୁ ଆମକୁ ଆଖି ଆଗରେ ରଖିବାକୁ ପଡ଼ିବ। ଆପଣମାନେ ଭଲକରି ଜାଣିଛନ୍ତି, ଫାର୍ଷ୍ଟ ୱେଭ୍ ଦେଖିଥିଲେ, ସେକେଣ୍ଡ ୱେଭ୍, ମୁଁ ତ କହିବି ସେକେଣ୍ଡ ୱେଭ୍ରେ ଆମେ ଅଛୁ, ଆମେ ସରିନୁ ହେଲା। ତାରି ଭିତରେ ଆପଣ ଦେଖିଛନ୍ତି, ଯେତେବେଳେ ରିଲାକ୍ସେସନ ହେଇଛି, ଯଦି ଅନକଣ୍ଟ୍ରୋଲ ରିଲାକ୍ସେସନ ହେଇଛି, ତାର ନେଗେଟିଭ ଏଫେକ୍ଟ ପଡ଼ିଛି।
ଭାରତରେ ମହାମାରୀ କରୋନା ଏଣ୍ଡେମିକ୍ ଷ୍ଟେଜ୍ରେ ଗତି କରୁଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନ ଏନେଇ ସୂଚନା ଦେଇଛନ୍ତି। ଲୋକେ ଭୂତାଣୁ ସହ ଚଳିବା ଶିଖିବା ପର୍ଯ୍ୟାୟକୁ ଏଣ୍ଡେମିକ୍ ଷ୍ଟେଜ୍ ବା ସ୍ଥାନୀୟ ରୋଗ ନହେଲେ ଦେଶୀୟ ରୋଗ କୁହାଯାଏ। ଏହି ଅବସ୍ଥା ଜନସାଧାରଣଙ୍କୁ ବେକାବୁ କରି ପକାଉଥିବା ମହାମାରୀ ସ୍ତରଠାରୁ ଅତି ଭିନ୍ନ। ଲୋକଙ୍କ ଗୁଣସୂତ୍ରରେ ବିବିଧତା ଏବଂ ଦେଶର ବିଭିନ୍ନ ଅଞ୍ଚଳରେ ଲୋକଙ୍କ ରୋଗ ପ୍ରତିରୋଧକ ଶକ୍ତିର ସ୍ଥିତି ଯୋଗୁଁ ଏଭଳି ହେବାର ସମ୍ଭାବନା ଅଛି। ଦେଶର ବିଭିନ୍ନ ରାଜ୍ୟରେ କରୋନା ସଂକ୍ରମଣ ହ୍ରାସ ବୃଦ୍ଧି ଲାଗି ରହିପାରେ। ଯଦି 2022 ସୁଦ୍ଧା 70% ଲୋକଙ୍କୁ ଟୀକା ଦିଆଯିବ, ତେବେ ପରିସ୍ଥିତି ସ୍ୱାଭାବିକ ହୋଇଯିବ। ପିଲାମାନଙ୍କ ମଧ୍ୟରେ କୋଭିଡ ସଂକ୍ରମଣ ବ୍ୟାପିବା ଆଶଙ୍କାକୁ ନେଇ ପିତାମାତାମାନେ ଆତଙ୍କିତ ନ ହେବା ପାଇଁ ସେ ପରାମର୍ଶ ଦେଇଛନ୍ତି। ପିଲାମାନେ ପ୍ରାପ୍ତବୟସ୍କଙ୍କ ଭଳି ସଂକ୍ରମିତ ନ ହୋଇପାରନ୍ତି ବୋଲି ସିରୋ ସର୍ଭେରୁ ଆକଳନ କରାଯାଉଛି। ପିଲାମାନଙ୍କ କ୍ଷେତ୍ରରେ କୋଭିଡ-19 ସଂକ୍ରମଣ ସାମାନ୍ୟ ରହିଥିବା କଥା ସିରୋ ସର୍ଭେରୁ ସ୍ପଷ୍ଟ ହୋଇଛି। କିନ୍ତୁ ସେମାନେ ସେଥିପାଇଁ ଡାକ୍ତରୀ ଭିତ୍ତିଭୂମି ପ୍ରସ୍ତୁତ କରି ସଜାଗ ରହିବାର ଆବଶ୍ୟକତା ରହିଛି।